ଲକଡାଉନ ସମୟରେ ଏଣିକି ଲୋକଙ୍କୁ ରାସନ ସାମଗ୍ରୀ କିଣିବାରେ ଅସୁବିଧା ହେବ ନାହିଁ। ସହଜରେ ଘରେ ପହଞ୍ଚିଯିବ ରାସନ। ହୋମ୍ ଡେଲିଭରି ପାଇଁ ବ୍ୟବସ୍ଥା କରିଛନ୍ତି ବଡ଼ ବଡ଼ ସୁପର ମାର୍କେଟ। ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। କଟକର ବଡ଼ ସୁପର ମାର୍କେଟରେ କରୋନା ସତର୍କତାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗ୍ରାହକଙ୍କୁ ସାନିଟାଇଜର ଦେଇ ଭିତରକୁ ପ୍ରବେଶ କରାଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରୟ।
ଲୋକମାନଙ୍କ ପାଇଁ ଏବେ ଖୁସିର ଖବର, ଏବେ ସମସ୍ତେ ଘରେ ବସିକି ପାଇପାରିବେ ଘରର ସଉଦାପତ୍ର। ତେବେ ଆମେ ଆସି ପହଞ୍ଚିଛୁ ଏକ ସୁପର ମାର୍କେଟରେ, ଯେଉଁଠି ସମସ୍ତେ ଆସୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଗୋଟେ ପରେ ଗୋଟେ ସବୁ ଖାଇବା ସାମଗ୍ରୀ ସବୁ ନେଉଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ସୁପର ମାର୍କେଟର ମ୍ୟାନେଜର ଅଛନ୍ତି। ଭାଇ, କ'ଣ କହିବେ, କେମିତି ଆପଣ ଦେଖୁଛନ୍ତି, କେମିତି ଆପଣ ପ୍ରତି ଘରେ ଘରେ କେମିତି ଆପଣ ସବୁ ସଉଦାପତ୍ର ଦେଉଛନ୍ତି, ଯାହା ମାନେ ଘୋଷଣା କରୁଛନ୍ତି ଜିଲ୍ଲା ପ୍ରଶାସନ, କ'ଣ କହିବେ?
ଜିଲ୍ଲା ପ୍ରଶାସନ ଯାହା ବି ଡିସିସନ୍ ନେଇଛନ୍ତି, ଯାହା ବି ଘୋଷଣା କରିଛନ୍ତି, ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି। ତା ପାଇଁ ବହୁତ ସାରା କଷ୍ଟମର ଯେଉଁମାନେ କି ଆସିପାରୁନାହାନ୍ତି ଏଇ କର୍ଫ୍ୟୁ ଟାଇମ୍ରେ, ବହୁତ କ୍ରିଟିକାଲ ଟାଇମ୍ରେ ସିଚୁଏସନ୍ରେ, ତ ସେମାନଙ୍କୁ ପହଞ୍ଚାଇବାର ଦାୟିତ୍ୱ ବି ଆମର ଥିଲା। କାଲିଠୁ ଆମେ ବହୁତ ସାରା ଟ୍ରାଏ କରୁଛୁ। ନୋ ଡାଉଟ୍ ମିନିମମ୍ ମ୍ୟାନ୍ power ଭିତରେ ବହୁତ କଷ୍ଟ ହେଉଛି ଏଇଟା କରିବା ପାଇଁ, ତଥାପି ଆମେ ବହୁତ ଟ୍ରାଏ କରୁଛୁ। କାଲି ବହୁତ ସାରା ହୋମ୍ ଡେଲିଭରି କାଲି କରେଇଛୁ ଆଉ ଆଜି ବି ଟ୍ରାଏ କରୁଛୁ ବହୁତ ସାରା ହୋମ୍ ଡେଲିଭରି କରିବା ପାଇଁ। ଧନ୍ୟବାଦ।
କେମିତି ଆପଣ ସାନିଟାଇଜ କରୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ କେମିତି ଆପଣ ମାନେ ସମସ୍ତଙ୍କୁ ଶିଖଉଛନ୍ତି, ବତଉଛନ୍ତି, କ'ଣ କହିବେ?
ସୋସିଆଲ ଡିଷ୍ଟାନ୍ସ ଆମେ ଶିଖଉଛୁ ଯେ ସମସ୍ତେ 1 ମିଟର ବ୍ୟବଧାନ ଯେଉଁ ଡିଷ୍ଟାନ୍ସ ଅଛି ସେଟା ମେଣ୍ଟେନ୍ କରିବା ପାଇଁ ଆଉ କ୍ୟୁରେ ରହିବା ପାଇଁ, ସବୁବେଳେ ଗ୍ୟାଦରିଂ ନ ହେବା ପାଇଁ ଆଉ ସାନିଟାଇଜର ପୁରା ରେଗୁଲାର ବେସିସ୍ରେ ଆଉ ମାସ୍କ ବି ୟୁଜ୍ କରିବା ପାଇଁ।
ଆଉ କ'ଣ କ'ଣ ସବୁ ମାନେ ଫାସିଲିଟିସ୍ ସବୁ ମାନେ ଗ୍ରାହକମାନଙ୍କୁ ଏଠି ଦିଆଯାଉଛି?
ଗ୍ରାହକମାନଙ୍କୁ ସାନିଟାଇଜ ପାଇଁ ଆମ ଯେଉଁଠି ଇନ୍ ହେଉଛି କଷ୍ଟମର, ସାନିଟାଇଜ ପାଇଁ ସମସ୍ତଙ୍କ ହାତରେ ସାନିଟାଇଜର ଦିଆହେଉଛି। ଆଉ ଯଦି କେଉଁ କଷ୍ଟମର ଗ୍ୟାଦରିଂ ହେଉଛନ୍ତି, ତାଙ୍କୁ କ୍ୟୁରେ ରଖିବା ପାଇଁ ବି କୁହାହେଉଛି, ଇନସାଇଡ୍ ଆଉଟସାଇଡ୍ ବି।
ଆଚ୍ଛା ଭାଇ, ଖାଦ୍ୟ ପଦାର୍ଥରେ କିଛି କମି ଦେଖାଯାଉଛି କି ଯୋଉ ଗ୍ରାହକ ଆସୁନି ଏଠି?
ନାଇଁ, କମି ସେମିତି କିଛି ବି ନାହିଁ।
ଗୋଟେ ପରେ ଗୋଟେ ଫୋନ୍ କଲ୍ ବହୁତ ଆସୁଛି। ଯେତିକି ଦୂର ଆମ ପାଖରେ ଯେତେ ହେଲା ନିୟର ଆବାଉଟ୍ ଆମ ପାଖରେ ଯେତେ ସବୁ ଅଛି, ସେତେ ଯେତିକି ଦୂର ଆମର ସମ୍ଭବ ଆମେ ଦେଇପାରିବୁ, ସେତିକି ଦୂର ଆମେ ବହୁତ ଦଉଛୁ। ମିନିମମ୍ କାଲିଠୁ ଆମ ପାଖକୁ 50-60 ପାଖାପାଖି କଲ୍ ଆସୁଛି, ଡେଲିଭରି ଅର୍ଡ଼ର ଆସୁଛି, ଅନଲାଇନରେ ବି ଆସୁଛି, ହ୍ୱାଟ୍ସଆପ୍ ନମ୍ବରରେ ବି ଆସୁଛି। ଆମର ବେଶୀ ଯାଉଛି ମ୍ୟାଗି ଯେମିତିକି ହେଲା, ଅଟା ହେଲା, ତେଲ ହେଲା, ଚାଉଳ, ଡାଲି, ଆଉ ବେଶୀ କରି ଯେତେ ସବୁ ଡେଲି ନିଡ୍ସ ଫୁଡ଼ିଂ ଆଇଟମ୍ସ ଏଗୁଡ଼ା ବେଶୀ ଯାଉଛି।
କରୋନା ସେ ନା ଡରୋ ନା, because ଆଜି ଆସିଛି ମୁଁ ଏଇ ମୋ ଘର ପାଖରେ ଅଛି ରିଲାଏନ୍ସ ଫ୍ରେଶର ସୁପର ମାର୍କେଟଟା, ଏଠି ଆସିଛୁ। କିନ୍ତୁ ଏଠି ଗୋଟେ ବିସ୍କେଟ୍ ଛୁଆଙ୍କ ପାଇଁ ନେବା ପାଇଁ ଆସିଛୁ, କିନ୍ତୁ ଆସିବା କଥା ନୁହେଁ, ଯେହେତୁ ଦରକାର ଅଛି, ସେତିକି ଜରୁରୀ ଅଛି, ମୁଁ ଆସିଛି, ନହେଲେ ଆସିବା କଥା ନୁହେଁ। କିନ୍ତୁ ଏଠି ଗୋଟେ ବହୁତ ଭଲ ଜିନିଷ ପାଇଲୁ କି ଗେଟ୍ ଭିତରେ ପଶିଲା ବେଳକୁ ସାନିଟାଇଜ କରୁଛନ୍ତି ସେମାନେ।
ତ କହିବି ଯେ ସୋସିଆଲ ଡିଷ୍ଟାନ୍ସିଂଟା ରହିବା ଦରକାର, କାହିଁକି ନା ବର୍ତ୍ତମାନ ଦେଖନ୍ତୁ ଫେଜ୍ 1, ଫେଜ୍ 2 ଆସିଗଲା, ବର୍ତ୍ତମାନ ଇନଫେକ୍ଟିଭ ଷ୍ଟେଜ୍ ଆସିଗଲା। ୟା ପରେ କ'ଣ ହେବ କିଛି କହିହେବନି, କାହିଁକି ନା ଇଟାଲୀ ଭଳିଆ ଦେଶରେ ଯେଉଁମାନେ ଆମଠୁ ବହୁତ ଆଡ଼ଭାନ୍ସ, ସେମାନଙ୍କର କାଲି ହଠାତ୍ ଡେଥ୍ ସଂଖ୍ୟା ବଢ଼ିଗଲା, 400 କେତେ 800 କେତେ ହେଇଗଲା। ସେମାନେ ହାତ ଟେକି ଦେଇଛନ୍ତି, ଭଗବାନ କେବଳ ରକ୍ଷା କରିବେ। ଆଉ ଆମ ଦେଶ, ଆମ ଭାରତବର୍ଷ 130 ମିଲିୟନ ଲୋକ ଅଛନ୍ତି। ହେ ପ୍ରଭୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, କେବଳ ଭଗବାନ ହିଁ ଦେଶକୁ ରକ୍ଷା କରିବେ।